ପିଲାମାନେ, ପରୀକ୍ଷା ପୂର୍ବରୁ ସବୁ କଥା ଜାଣିବା ଦରକାର ଯେ କେମିତି ଲେଖିବା। ଅଲ୍ଟିମେଟଲି ତମକୁ କ'ଣ କରିବାକୁ ପଡ଼ିବ ନା ପରୀକ୍ଷା ଖାତାରେ ଲେଖିବାକୁ ପଡ଼ିବ। ଆଉ ପରୀକ୍ଷା ଖାତାରେ ଲେଖିବାକୁ ଯଦି ପଡ଼ିବ, ତାହେଲେ ମୁଁ ଜାଣିବି ପ୍ରତ୍ୟେକଟି ପ୍ରଶ୍ନ କେମିତି କେମିତି ଲେଖାଯାଏ, ଅତି ସୁନ୍ଦର ଭାବରେ କେମିତି କେମିତି ଲେଖିବି, MCQ ପ୍ରଶ୍ନ କେମିତି ଲେଖିବି, 2 ମାର୍କ ପ୍ରଶ୍ନ କେମିତି ଲେଖିବି, 3 ମାର୍କ ପ୍ରଶ୍ନ କେମିତି ଲେଖିବି, ଆଉ 5 ମାର୍କ ପ୍ରଶ୍ନ କେମିତି ଲେଖିବି, କେମିତି ଲେଖିଲେ ମୋତେ ଫୁଲ୍ ମାର୍କସ ମିଳିବ, କେମିତି ଲେଖିଲେ ମୋତେ 100 ଆଉଟ୍ ଅଫ୍ 100 ମିଳିବ। ଆମେ ତ ସେଇ ଲକ୍ଷ୍ୟ ଦିଗରେ ଚାଲିଛେ। କ'ଣ ନା 100 ଆଉଟ୍ ଅଫ୍ 100, ଏ ଲକ୍ଷ୍ୟ ଦିଗରେ ଆମେ ଚାଲିଛେ। କେମିତି କେମିତି ଲେଖିଲେ ପିଲାମାନେ ଦେଖ, ମୁଁ ପ୍ରଥମେ ବୁଝାଉଛି MCQ ପ୍ରଶ୍ନ। ଦେଖ, MCQ ପ୍ରଶ୍ନ ପିଲାମାନେ, ଏ ଯୋଉ MCQ ଅଛି, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ସ, ଯାହାର 50% ଅଛି, 50 ମାର୍କ ଆସିବ। କ୍ୱେଶ୍ଚନ ନମ୍ବର 1ରେ 25ଟି ପ୍ରଶ୍ନ ଦେଇଥିବ, କ୍ୱେଶ୍ଚନ ନମ୍ବର 2ରେ 25ଟି ପ୍ରଶ୍ନ ଦେଇଥିବ। ଆଉ କ୍ୱେଶ୍ଚନ ନମ୍ବର 1ରେ କ୍ୱେଶ୍ଚନ ନମ୍ବର 1 ଲେଖିବ ଏବଂ ସପୋଜ କ ଅଛି, କ'ଣ ଲେଖିବ ନା ଉତ୍ତରଟି ଲେଖିବ। ପିଲାମାନେ, କ୍ୱେଶ୍ଚନ ନମ୍ବର 1ରେ କ ଏବଂ ଉତ୍ତରଟି ଲେଖିବ। ସପୋଜ ଉତ୍ତରଟି ଗଣତନ୍ତ୍ର, ଉତ୍ତରଟି ଗଣତନ୍ତ୍ର ଲେଖିବ। ମାନେ କ୍ୱେଶ୍ଚନ ନମ୍ବର ଲେଖିବ, କ୍ୱେଶ୍ଚନ ନମ୍ବରର ସବ୍ ନମ୍ବର ଲେଖିବ, କ ନା ଖ ନା ଗ, କ୍ୱେଶ୍ଚନ ନମ୍ବର, ସେଟା କ୍ୱେଶ୍ଚନ ନମ୍ବର, ଆନ୍ସର ଅପସନ କହୁନି, ଅପସନ କହୁନାହିଁ। ତ କ୍ୱେଶ୍ଚନ ନମ୍ବର ଦେବ, କ୍ୱେଶ୍ଚନ ନମ୍ବର 1 କ ଗଣତନ୍ତ୍ର ହଉଛି ଆନ୍ସର। ଆନ୍ସରଟିକୁ ପୁରା ଲେଖିବ ପିଲାମାନେ ଗଣତନ୍ତ୍ର। ପିଲାମାନେ ଭୁଲ କ'ଣ କରନ୍ତି? MCQ ପ୍ରଶ୍ନ ଉତ୍ତର କରିବାରେ ଭୁଲ କ'ଣ କରନ୍ତି? ସେମାନେ କ'ଣ କରନ୍ତି ନା ପୁରା ବାକ୍ୟରେ ଉତ୍ତର ଦିଅନ୍ତି। ନା ପିଲାମାନେ, ପୁରା ବାକ୍ୟରେ ଉତ୍ତର ଦେବ ନାହିଁ। ନମ୍ବର 2, ଆଉ କ'ଣ ଗଲତି କରନ୍ତି? ପୁରା ବାକ୍ୟରେ ଉତ୍ତର ଲେଖିକିରି ସେମାନେ କ'ଣ କରନ୍ତି? ଅପସନ ବି ଦିଅନ୍ତି ଏବଂ ଅପସନକୁ ଟିକ୍ କରନ୍ତି। ସେମିତି କ୍ୱେଶ୍ଚନ ଲେଖିକି ପୁରା ବାକ୍ୟରେ ଉତ୍ତର ଦେବ ନାହିଁ, କାହିଁକିନା ତୁମର ସମୟ ନଷ୍ଟ ହବ। କାହିଁକିନା ସମୟ ବଞ୍ଚେଇବାର ଅଛି କୋଉଠି ନା MCQ ରେ ସମୟ ବଞ୍ଚେଇବାର ଅଛି ପିଲାମାନେ। MCQ ରେ ସମୟ ବଞ୍ଚେଇ ଅଲଗା ପ୍ରଶ୍ନ, ଯୋଉଟା କି ଡେସ୍କ୍ରାଇବ ପ୍ରଶ୍ନ, ଗୋଟେ ଆଲୋଚନା ପ୍ରଶ୍ନ, ଡିସ୍କସନ ପ୍ରଶ୍ନ, ସେଇ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦେବ। ଦେଖ, ଆଉ ଗୋଟେ ଭୁଲ କଣ କରନ୍ତି ପିଲାମାନେ? କ ଲେଖିବେ, କ୍ୱେଶ୍ଚନ ନମ୍ବର 1 ଦେଇଦେବେ, କ ଲେଖିକିରି ଏ ଅପସନ ଦେଇଦେବେ କି ବି ଅପସନ ଦେଇଦେବେ କି ସି ଅପସନ ଦେଇଦେବେ, କିନ୍ତୁ ସେମାନେ ଉତ୍ତର ଲେଖନ୍ତି ନାହିଁ। କେବଳ ଉତ୍ତରଟି ଲେଖିବ ପିଲାମାନେ, କେବଳ ଉତ୍ତର ଲେଖିବ। MCQ ପ୍ରଶ୍ନ ଏଇଭଳି ଆନ୍ସର କରିବ, କାହିଁକିନା ତୁମର OMR seat ଆସିବ ନାହିଁ। ଯଦି ମେଟ୍ରିକ ପରୀକ୍ଷାରେ OMR seat ଆସିବ, କିନ୍ତୁ +2 ପରୀକ୍ଷାରେ OMR seat ଆସିବ ନାହିଁ। ଦେଖ ପିଲାମାନେ, ନେକ୍ସଟ 2 ମାର୍କ ପ୍ରଶ୍ନ କେମିତି କରିବ ଆନ୍ସର। 2 ମାର୍କ ପ୍ରଶ୍ନ ପିଲାମାନେ, 2 ମାର୍କ ଲେଖା ହେଇଥିବ, ଦୁଇଟି ବା ତିନୋଟି ବାକ୍ୟରେ ଲେଖ। ପିଲାମାନେ, 2 ମାର୍କ ପ୍ରଶ୍ନକୁ ଦୁଇଟି ବାକ୍ୟରେ ଉତ୍ତର ଦେବ। ଦେଖ ପିଲାମାନେ, ଦୁଇଟିରୁ ତିନୋଟି ବାକ୍ୟରେ ଉତ୍ତର ଲେଖା ହେଇଛି, ତ ଦୁଇଟିରୁ ତିନୋଟି ବାକ୍ୟ, ଯଦି ତମକୁ ଏକ୍ସାମ୍ପଲ ଦେବାର ଅଛି, ଏକ୍ସାମ୍ପଲ ବି ଦେଇପାର, ତେଣୁ ବୁଝେଇକି ଲେଖିପାର। ଯଦି କନସେପ୍ଟ ବେସ୍ଡ କୌଣସି କ୍ୱେଶ୍ଚନ ଅଛି, କନସେପ୍ଟ କ୍ୱେଶ୍ଚନ ଅଛି, ଗଣତନ୍ତ୍ର କ'ଣ ଗୋଟେ ପ୍ରଶ୍ନ ଆସିଲା, ତ ଗଣତନ୍ତ୍ର କ'ଣ ବୁଝେଇଦେଲ, ଗୋଟେ ଏକ୍ସାମ୍ପଲ ଦେଇଦେଲ। ପିଲାମାନେ, ଏମିତି ଦୁଇଟି ବାକ୍ୟରେ ଉତ୍ତର ଦେବ କିମ୍ବା ତିନୋଟି ବାକ୍ୟରେ ଉତ୍ତର ଦେବ। ତେଣୁ ଦୁଇଟି ବାକ୍ୟରେ ଉତ୍ତର ଦେଲେ ତମେ 2 ନମ୍ବର ପାଇଯାଉଛ। ତେଣୁ ବାକ୍ୟଟିକୁ ମିଶେଇବ ନାହିଁ। ଗୋଟିଏ ବାକ୍ୟ ଲେଖିଲ, ଏଠି ଗୋଟିଏ ବାକ୍ୟ ଲେଖିଲ କି ଆଉ ଗୋଟେ ବାକ୍ୟ ଲେଖିଲ, ତେଣୁ କ'ଣ ନା ଏକ୍ସାମିନର ଦେଖିବ ଯେ ଦୁଇଟି ବାକ୍ୟର ଆନ୍ସର ଦିଆଯାଇଛି, ତେଣୁ 2 ମାର୍କ ଦିଆଯିବ। ଦେଖ ପିଲାମାନେ, 3 ମାର୍କ ପ୍ରଶ୍ନ କେମିତି ଲେଖିବ? 3 ମାର୍କ ପ୍ରଶ୍ନ ତୁମର ଆସୁଛି ପିଲାମାନେ। 3 ମାର୍କ ପ୍ରଶ୍ନରେ ସିଧା ସିଧା ସେଠି ଲେଖା ହେଇଛି କ'ଣ ନା 6ଟି ବାକ୍ୟରେ ଉତ୍ତର ଦେବ। କୌଣସି କନଫ୍ୟୁଜନ ନାହିଁ ପିଲାମାନେ, କୌଣସି କନଫ୍ୟୁଜନ ନାହିଁ। 6ଟି ବାକ୍ୟରେ ଉତ୍ତର ଦେବ। ଆରେ, 6ଟି ବାକ୍ୟରେ ମାନେ କ'ଣ ନା ଏଇଭଳି ଭାବରେ italic I, 2 I, 3 I, 4, 5, 6 ଇଟାଲିକରେ ତମେ ଲେଖିବ ଏବଂ ସେଣ୍ଟେନ୍ସ ବି ଲେଖିବ, କାହିଁକିନା ଏକ୍ସାମିନର ଜାଣିବା ଦରକାର ଯେ 6ଟି ବାକ୍ୟରେ ଉତ୍ତର ଦେଇଛି ବୋଲି। କାହିଁକିନା 6 ପର୍ଯ୍ୟନ୍ତ ସେ ଗଣିଯିବ 6ଟି ବାକ୍ୟରେ ଉତ୍ତର ଦେଇଛନ୍ତି ବୋଲି। ଯଦି 6ଟି ବାକ୍ୟ ଉତ୍ତର ଦେଲେ, ଏକ୍ସାମିନର 6ଟି ବାକ୍ୟକୁ 6 ମାର୍କ ନିହାତି ଦବ। ତ 6ଟି ବାକ୍ୟରେ ଉତ୍ତର ଦିଆଯାଇଛି, ତ 6ଟି ବାକ୍ୟରେ ଉତ୍ତର ଦବ ଏବଂ ଦେଖେଇ ଦେଖେଇ ଶୋ ଅପ୍ କରି italic I, 2 I, 3 I, 4, 5, 6 ଏଇଭଳି ଭାବରେ ଲେଖି ତମେ ଆନ୍ସର କରିବ। 5 ମାର୍କ ପ୍ରଶ୍ନ ମୋର ଲଙ୍ଗ କ୍ୱେଶ୍ଚନ କେମିତି? 5 ମାର୍କ ପ୍ରଶ୍ନ ଆଗରୁ 7.5 ମାର୍କ କିମ୍ବା 7 ମାର୍କ ଥିଲା, ଏବେ 5 ମାର୍କ ହେଇଯାଇଛି ପିଲାମାନେ। ତ 5 ମାର୍କ ପ୍ରଶ୍ନ କେମିତି ଉତ୍ତର ଦେବ? ତ 5 ମାର୍କ ପ୍ରଶ୍ନକୁ ପ୍ରଥମେ ଉପକ୍ରମ, ଉପକ୍ରମ ବୋଲି ଲେଖିବ ନାହିଁ। ତୁମେ କ'ଣ କରିବ ନା ପ୍ରଥମ ପାରାଗ୍ରାଫ, ଦ ଫାର୍ଷ୍ଟ ପାରାଗ୍ରାଫ ହଉଛି କ'ଣ ନା ଉପକ୍ରମ। ପ୍ରଥମ ପାରାଗ୍ରାଫଟାକୁ ଉପକ୍ରମ ବୋଲି କୁହାଯାଏ। ତ ପ୍ରଥମ ପାରାଗ୍ରାଫ ତମେ ଇଣ୍ଟ୍ରୋଡକ୍ସନ ଟିକେ ଲେଖିଦବ। ତ ଟପିକ ଅନୁଯାୟୀ ଟିକେ ଲେଖିଦବ ଇଣ୍ଟ୍ରୋଡକ୍ସନ। ତେଣୁ ଇଣ୍ଟ୍ରୋଡକ୍ସନ ଲେଖିଲା ପରେ ମ୍ୟାଟର ବା ବିଷୟବସ୍ତୁ। ବିଷୟବସ୍ତୁରେ ପିଲାମାନେ 10ଟି ପାରାଗ୍ରାଫ ଲେଖିବ। ପାରାଗ୍ରାଫ ଜାଣିଛ, ଛୋଟ ଛୋଟ ପାରାଗ୍ରାଫ। ଗୋଟିଏ ପାରାଗ୍ରାଫରେ ଦୁଇ ତିନୋଟି ସେଣ୍ଟେନ୍ସ। ଗୋଟିଏ ପାରାଗ୍ରାଫ, ବେଶୀ ଲେଖିବ ନା ପିଲାମାନେ, ବେଶୀ।
ଲେଖିବ ନାହିଁ, ଟିକେ ବୁଦ୍ଧି ଖର୍ଚ୍ଚ କରିବ, କାହିଁକିନା 5 ମାର୍କ ଅଛି ପିଲାମାନେ, 5ରୁ 5 ଦେବେ ଏକ୍ଜାମିନର, 5ରୁ 5 ଦେବେ। ତେଣୁ କ'ଣ କରିବ ତ 10ଟି ପାରା, ଗୋଟିଏ ପାରାର ଦାମ ହେଉଛି ଅଧା ମାର୍କ, ଗୋଟିଏ ପାରାରେ ଅଧା ମାର୍କ ପାଇବ। ତେଣୁ ଦେଖ, ବିଷୟବସ୍ତୁରେ 10ଟି ପାରାଗ୍ରାଫ ଲେଖିବ। ଗୋଟିଏ ପାରାଗ୍ରାଫରେ କେତୋଟି ସେଣ୍ଟେନ୍ସ ମୁଁ କହିଥିଲି? ଦୁଇ ତିନୋଟି ସେଣ୍ଟେନ୍ସ ରହିବ। ତେଣୁ ପିଲାମାନେ ବୁଝେଇକି ଲେଖିବ, 10ଟି ପାରା ଲେଖିବ। ଆଉ ଛୋଟ କି ଗୋଟେ ଶେଷ କଥା, ଇଣ୍ଟ୍ରୋଡକ୍ସନ ଆଉ କନକ୍ଲୁଜନ ଶେଷ କଥା ବୋଲି ଲେଖିବନି, ଶେଷ କଥା ବୋଲି ଲେଖିବନି। Last paragraph is understood as conclusion. Last ପାରାଗ୍ରାଫଟା conclusion ବୋଲି ଜଣାଯାଏ, ଶେଷ କଥା ବୋଲି ଜଣାଯାଏ। କିଛି ସେମିତି ଲେଖିବା ଦରକାର ନାହିଁ। ଆଉ ଶେଷ କଥାଟି ମଧ୍ୟ ଦୁଇରୁ ତିନୋଟି ସେଣ୍ଟେନ୍ସ ଲେଖିବ। ଆଉ ଇଣ୍ଟ୍ରୋଡକ୍ସନ ମଧ୍ୟ, ଉପକ୍ରମ ମଧ୍ୟ ଦୁଇରୁ ତିନୋଟି ସେଣ୍ଟେନ୍ସ ଲେଖିବ। ଏଇଭଳି ଭାବରେ 5 ମାର୍କିଆ ପ୍ରଶ୍ନ ଲେଖିବ, 5ରୁ 5 ତମର ଥୁଆ। ତେଣୁ ପିଲାମାନେ ଦେଖିଲ, ଏଇଭଳି ଭାବରେ ତୁମେ ଯଦି ଜାଣିଥିବ କିଭଳି ଉତ୍ତର ଲେଖିବା, କିଭଳି ପରୀକ୍ଷା ଖାତାରେ କେଉଁ ପ୍ରଶ୍ନର କିଭଳି ଉତ୍ତର ଲେଖିବା, ତାହେଲେ କ'ଣ ହବ? ତୁମେମାନେ ସବୁ ପ୍ରଶ୍ନର ଉତ୍ତର ଦେଇକି ଆସିବ ଏବଂ 100ରୁ 100 ଆଣିବା ପାଇଁ ତମେ ହକଦାର ହବ। ପିଲାମାନେ, ମୋ କଥା ମନେ ରଖ ଏବଂ ଆତ୍ମବିଶ୍ୱାସ ସହିତ ପଢ଼ିଯାଅ, ଇଚ୍ଛା ଶକ୍ତି ସହିତ ପାଠ ପଢ଼ିଯାଅ। हम होंगे कामयाब, हम होंगे कामयाब, ଏଇ ମନ୍ତ୍ରଟିକୁ ଧର ପିଲାମାନେ, ଆଗେଇ ଚାଲ, ତୁମେମାନେ ଆଗେଇ ଚାଲ। ଶେଷରେ ଏତିକି କହିବି, ଏ ଦୁନିଆରେ ଅସମ୍ଭବ ବୋଲି କିଛି ଶବ୍ଦ ନାହିଁ। ଏ ଅସମ୍ଭବ ଶବ୍ଦ କେବଳ ମୂର୍ଖମାନଙ୍କ ଡିକ୍ସନାରୀରେ ମିଳେ। ତେଣୁ ଅସମ୍ଭବ କିଛି ନାହିଁ ପିଲାମାନେ, ତେଣୁ ସବୁ ସମ୍ଭବ, କେବଳ ତମର ଇଚ୍ଛା ଶକ୍ତି। ତୁମେ ଇଚ୍ଛା କର ନା, ତୁମେ ଇଚ୍ଛା କର, ତୁମେ ଇଚ୍ଛା କର ଯେ ମୁଁ ସବୁଥିରେ ଭଲ ମାର୍କ ଆଣିବି। ତୁମେ ଇଚ୍ଛା କର ଯେ 100ରୁ 100ରେ ଟାର୍ଗେଟ ନେଇକି ମୁଁ ଯିବି। ତୁମେ ଇଚ୍ଛା କର ମୁଁ ଟପର ହେବି। ଏଇ ଇଚ୍ଛା ଶକ୍ତି ତମକୁ ଆଗକୁ ନେଇଯିବ ପିଲାମାନେ। ତେଣୁ ଏଇଟା ମନେ ରଖିବ। ତେଣୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ପରବର୍ତ୍ତୀ ମୋଟିଭେସନ ପୁଣି ଆଣିକି ଆସିବି। ପରୀକ୍ଷା ପାଇଁ ତୁମକୁ ପ୍ରିପେୟାର କରୁଛି, ପରୀକ୍ଷା ପାଇଁ ନିଶ୍ଚୟ ପ୍ରିପେୟାର କରିବି, ଯୋଉଟାକି ପରୀକ୍ଷାରେ ତୁମକୁ ଭଲ ମାର୍କ କରେଇବ ଏବଂ ପରୀକ୍ଷାରେ ଭଲ ମାର୍କ ରଖି ପାସ୍ ହେବ ଏବଂ 100ରୁ 100 ରଖି ପାସ୍ ହେବ ପିଲାମାନେ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much.